ହ୍ୟାଲୋ ଫ୍ରେଣ୍ଡସ୍, ତ ନାଇଟ୍ ଡ୍ୟୁଟି ସାରିବା ପରେ ମୁଁ ଆସିକି ଶୋଇପଡ଼ିଥିଲି। ଦେଖିପାରୁଥିବେ, ମୁହଁ ପୁରା ଫୁଲି ଯାଇଛି। ତ ଆଜି ଟିକେ ଡେଲି ବ୍ଲଗ୍ କରିବା, କ'ଣ ସବୁ ଆଜି କରୁଛି ବୋଲି। ଆଜି ହେଉଛି ଫ୍ରାଇଡ଼େ, 10 ତାରିଖ। ଏବେ ମୁଁ ଉଠିଲି, ମୁହଁ ଫୁହଁ ଧୁଆ ଧୁଇ କରିକି, ବ୍ରସ୍ ଫ୍ରସ୍ କରିକି ଚା ବସାଉଛି। ଦେଖନ୍ତୁ, କ୍ଷୀରଟା ପୁରା ପାଣିଆ ଭଳିଆ ଦେଖାଯାଉଛି। ପାଣି ମିଶାଇବା ପାଇଁ ସେଥିରେ ପଡ଼ିବନି, ଏମିତି ହିଁ ମିଳୁଛି। ଆଉ ତ ଚା ବି ବସେଇ ଦେଇଛି, ଚା ତାର ହେଉଛି ଆମର। ତ ମୁଁ ମଗେଇଥିଲି ଗ୍ରୋସରୀ ସାମାନ ଫ୍ଲିପକାର୍ଟରୁ। ତ ଏଇଠି ଆସି ଗଦା ହେଇଛି, ତାକୁ ରଖିଦେବା ଯେଉଁ ଯେଉଁ ପ୍ଲେସ୍ରେ। ତ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ମଗେଇଥିଲି। ଏମିତିରେ ଯାଇ ହେଉନି ମାର୍କେଟ, ଆଉ ଫ୍ଲିପକାର୍ଟରୁ ମଗେଇଦେଲେ ବି ସେ ଘରେ ଆସିକି ଦେଇଦେଉଛି। ଅନଲାଇନ୍ରୁ ମଗେଇଲେ ଘରେ ଆସିକି ଦେଇଦେଉଛି। ମୁଁ ଫ୍ଲିପକାର୍ଟରୁ ଯଦି ମଗାଏ, ଯଦି ମୁଁ ଅନଲାଇନ୍ ଯଦି ମଗାଏ, ମୁଁ ଫ୍ଲିପକାର୍ଟରୁ ହିଁ ମଗାଏ। ସେ କାଲି ଆସିକି ଦେଇଥିଲେ, ଏଇଠି ଗଦା ହେଇକି ଥିଲା। ତ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ମଗାଉଛି। ତ ଏଇଟା ଦେଖନ୍ତୁ, ଆଶୀର୍ବାଦର ଆରେ ଏଇଟା କେମିତି ଗୋଟେ କଣା ହେଇଯାଇଛି। ଦେଖନ୍ତୁ, ଏଠି କଣା ହେଇଯାଇଛି, ପଡ଼ିଯାଇଛି। ଏଇଟା ସର୍ଫ ଏକ୍ସେଲର 5 କେଜି, 5 କେଜି, 10 କେଜି, ସେଇଟା ଗୋଟେ ବାହାର କରା ହେଇଯାଇଛି, ଖୋଲି ଦେଇଛନ୍ତି ସକାଳୁ। ଆଉ ଏ ଭୀମ୍ର ଗୋଟେ 3 ଲିଟରିଆ ଭୀମ୍ ଲିକ୍ୱିଡ଼। ଆଉ ମୋ ପୁଅର ଏଇଟା କମ୍ପ୍ଲାନ୍, ଏଇଟା ଟାଟା ଟି, ଏଇଟା ବହୁତ ଭଲ ଅଛି, ଜିଞ୍ଜର, କାରାମମ୍, ତୁଳସୀ, ବ୍ରାହ୍ମୀ। ଏଇଟା ଡୋଭ୍ର ବଡ଼ି ୱାଶ୍ଟା ମଗେଇ ଦେଇଛି ଗୋଟେ। ମୁଁ ୟୁଜ୍ କରେ, ବଡ଼ି ୱାଶ୍ ୟୁଜ୍ କରେ, ପିୟର୍ସର ୟୁଜ୍ କରେ। ତ ଏଇଟା ଏବେ ଡୋଭ୍ର, ଡୋଭ୍ ବି ଭଲ ବ୍ରାଣ୍ଡରେ ମଗେଇ ଦେଇଛି। ଆଉ ଏଇଟା ସାମ୍ପୁ ମଗେଇ ଦେଇଛି, ଦେଖନ୍ତୁ କେତେର, 1 ଲିଟର ବାଲା ଡୋଭ୍ ଇଣ୍ଟେନ୍ସ ରିପେୟାର ସାମ୍ପୁ। ଏଇ ଦୁଇଟା ଲୁଣ, ଗୋଟେ ଲାକ୍ଟୋ କାଲାମାଇନ୍ ଫେସ୍ ଲୋସନ୍, ଦେଖନ୍ତୁ ଏଇଟା ଭଲ ଅଛି। ଲଗେଇଛି, ଆକୁ ରଖିଦେବା ନେଇକି। ତ ସାଙ୍ଗମାନେ, ବ୍ରେଡ଼୍ ଚା, ଦୁଇଟା ବ୍ରେଡ଼୍ ହିଁ ଖାଇବି। ମେରାଲିନ୍, ସରି ମେରାଲିନ୍, ଶ୍ରୀ ମାମା ଫୋନ୍ କରିଥିଲେ ଯିବା ପାଇଁ, ତାଙ୍କର ହିଙ୍ଗୁଳା ଯାତ୍ରା ହେଉଛି ବଳରାମ ପ୍ରସାଦ। ତ ଦେଖିବା ଯାଇ ହେଉଛି କି ନା ନାହିଁ। ମୁଁ କେବେ ତ ଯାଇନି। ମୋର ଏବେ ସରିଲା ବ୍ରେକଫାଷ୍ଟ। ପୁଅ ଆସିନି ସ୍କୁଲରୁ, 10ଟା ହେବ ଏବେ ଆସିବ। ଆଉ ଇଏ ଯାଇଛନ୍ତି ବାପାଙ୍କୁ ନେଇକି ଅନୁଗୁଳ, ତାଙ୍କର ଆଖି ଦେଖେଇବେ, ଆଖି ଟିକେ ଟେଷ୍ଟ କରିବେ। ଆଖି ଟିକେ ଦେଖାଯାଉନି ବାପା କହୁଥିଲେ, ତ ନେଇକି ଯାଇଛନ୍ତି। ଚା ବସେଇକି ମୁଁ ଇଆଡ଼େ ଦେଖୁଥିଲି କ'ଣ ଗ୍ରୋସରୀ ବୋଲି। ଆଉ ନେଇକି ସେଇ ଯେଉଁ ଲୁଣ ଫୁଣ ରଖିଲା ବେଳକୁ, ଗ୍ରୋସରୀ ଜିନିଷ ଯେଉଁଠି ରଖା ହେଉଛି, ସେ ରଖିଲା ବେଳକୁ ପିମ୍ପୁଡ଼ି ହେଇଯାଇଛନ୍ତି। ତାକୁ ଝଡ଼ାଝଡ଼ି କରିକି ମାନେ କଲା ବେଳକୁ ଚା ମୋର ମରିଗଲାଣି। ଚାରେ ବୁଡ଼େଇ ବୁଡ଼େଇ ଦୁଇଟା ହିଁ ବ୍ରେଡ଼୍ ଖାଇପାରିଲି, ଚଳିବ। ତ ଆଉ ଯେତିକି ବାକି ଜିନିଷ ଯାଉଛି ରଖିଦେବି। ତାପରେ ଭାବୁଛି ଘରଟା ଆଜି ପୋଛିବି, କାହିଁକିନା କାଲି ଏତେ ଜୋରରେ ମଉଳି ପବନ ହେଲା, ବହୁତ ଜୋରେ ପବନ ହେଲା, ଘରଟା ଟିକେ ମାନେ ଡଷ୍ଟ ଡଷ୍ଟ ଲାଗୁଛି ଟିକେ। ମୁଁ ଆଜି ଅଛି, ମାନେ ନାଇଟ୍ ସିଫ୍ଟ ଅଛି ଆଜି, ଏତେ କାମ ଫାମ ନାହିଁ, ଅଳ୍ପ ଅଳ୍ପ କାମ ଅଛି, ବେଶୀ କିଛି ମେନ୍ ୱାର୍କ ନାହିଁ, ହେଭି ୱାର୍କ କରିବା ପାଇଁ। ତ ଯାଉଛି ମୁଁ ଟିକେ ଝଡ଼ାଝଡ଼ି କରିବି। ସେମିତି କିଛି ନଥାଏ, ଅଳନ୍ଧୁ ସବୁବେଳେ ମୁଁ କ୍ଲିନ୍ କରିଦିଏ, କାହିଁକିନା ମୋତେ ଜଷ୍ଟ ଅଳନ୍ଧୁ ଟିକେ ଯଦି ଏମିତି ଲାଗିବ, ଏମିତି ଇଏ କରିବା ପାଇଁ ମୋତେ ଜମା ବି ଭଲ ଲାଗେନି। ସବୁବେଳେ ମୁଁ କ୍ଲିନ୍ କରିଥାଏ। ଏଡ଼େ ଏଡ଼େ ସିନା ମଗେଇଦେଲି ଏଗୁଡ଼ାକ, ଏତେ ବଡ଼ ବଡ଼ ଦେଖୁନାହାନ୍ତି, ବଡ଼ ବଡ଼, ରଖିବା ପାଇଁ ଟିକେ ପ୍ରୋବ୍ଲେମ୍, କେଉଁଠି ରଖିବି ନେଇକି ଭାବୁଛି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏପଟେ ଯେଉଁଠି ଷ୍ଟୋର୍ କରିକି ରଖା ହେଉଥିଲା ଆମର ସବୁ ଚାଉଳ, ଡାଲି ସବୁ ରଖା ହେଉଥିଲା ଯେଉଁଠି, ସେଠି ପୁରା ଉଇ ଲାଗିଯାଇଛନ୍ତି। ମୁଁ ୟାଙ୍କୁ କହିଥିଲି ଥରେ, ଉଇ ଟିକେ ଟିକେ ଲାଗିଯାଇଛି, ଆଉ ସେ ଉଇ ମରା ମେଡ଼ିସିନ ବି ଆଣିଥିଲେ। ଦେଖିଲା ବେଳକୁ ବହୁତ ମାନେ ହେଇଯାଇଛି, ସେ ଆଉ ମେଡ଼ିସିନ ମାରିନାହାନ୍ତି।
ଆଉ ଦେଖନ୍ତୁ, ପୁରା ଉଇ ଲାଗିଯାଇଛି। ଆପଣମାନେ ବି ଦେଖୁଥିବେ, ଯେଉଁଠି ଟିକେ ଉଇ ଲାଗିବ ମାନେ ତା'ର ଟ୍ରିଟମେଣ୍ଟ କରିବେ, ନହେଲେ ଏଇଭଳିଆ ହେବ। ସବୁ ଜିନିଷପତ୍ର ବାହାର କରାହେଇକି ଏବେ ମୁଁ ମାନେ ତାକୁ ଉଇ ଫୁଇ ମରାମରି କରି କ୍ଲିନ୍ କରିବି।
ତ ଏଇଟା କ୍ଲିନ୍ ହେଇଗଲା। ଏଇଠି ରଖିଥିଲି ବଡ଼ ପ୍ୟାକେଟ୍। ଆଉ ଏଇଠି ଦେଖନ୍ତୁ, ୱାସିଂ ମେସିନ୍ର ଏଇ ତଳଟା ବେଳେବେଳେ ପାଣିଟାକୁ ଡ୍ରେନ୍ କରିବା ପାଇଁ ପଡ଼େ, ସେଥିପାଇଁ ତାକୁ ଡ୍ରେନ୍ କରିଦେଲି। ତା ପଛଟା ଧୋଇବି, ତା ଉପରେ ଡ୍ରେନ୍ କରିଦେଲି। ଭଲସେ ଦେବେ, ନହେଲେ ପାଣି ବାହାରି ପଡ଼ିବ। ଏତିକି ବାହାରିଲା ମଇଳା।
ତ ପୁଣି ସାଙ୍ଗମାନେ, ମୁଁ ବାରିପଟ ଆଡ଼େ ପଳେଇ ଆସିଲି। ବାପା ଏଇଠି ସବୁ ଗାଧୁଆ ପାଧୁଆ କରନ୍ତି, ତାଙ୍କ କାମ ଫାମ କରନ୍ତି। ତ ବହୁତ ଅସନା ହେଇଯାଇଥିଲା। ଆଉ ଗଛ ଯେଉଁ ଲଗା ହେଇଥିଲା, ସେଇଠି ବି ପାଣି ଫାଣି ଦିଆ ହେଇନଥିଲା। ମୁଁ ପାଣି ଫାଣି ଦିଆଦିଇ କରିକି ମୁଁ ଭାବିଲି ଭଲସେ ଟିକେ ଆଜି ସଫାସଫି କରିଦେବି। କିନ୍ତୁ ମଝିରେ ମଝିରେ ଯେତେବେଳେ ଟାଇମ୍ ହୁଏ, ଡ୍ୟୁଟିରୁ ଡ୍ୟୁଟି ପ୍ରେସର୍ ନଥାଏ, ସେତେବେଳେ ମୋତେ ସବୁ ମୁଁ ଚାରିଆଡ଼େ ଘର ଫର ସବୁ ଦେଖା ଦେଖି କରି କେଉଁ ଜାଗା ବାଡ଼ି କେଉଁଠି କ'ଣ ସବୁ ଅଛି, ସେସବୁ କ୍ଲିନ୍ କରେ। ତ ଏବେ ମୋ କାମ ସରିଲା, ପୁରା ହାଲିଆ ହେଇଗଲିଣି। ତ ୟାରି ଭିତରେ ମୋ ପୁପୁ ପଳେଇ ଆସିଛି। ଆଉ ଯେଉଁ କେଶର ବାଦାମର ମଗେଇଥିଲି କମ୍ପ୍ଲାନ୍, ମୋ ପୁପୁ ପାଇଁ ମୁଁ ଟିକେ ରେଡ଼ି କରିଦେଉଛି। ତ ମୋ ପୁପୁ ମାନେ ଭଲ ଲାଗେନି ହର୍ଲିକ୍ସ, କମ୍ପ୍ଲାନ୍, ତ ମୋତେ ଏଇ ଫ୍ଲେଭରଟା ମୋତେ ବହୁତ ଭଲ ଲାଗିଲା। ଆଉ ମୋ ପୁପୁକୁ ଏବେ ଦେଲି, ପଚାରିବି ତାକୁ କେମିତି ଲାଗୁଛି।
ଠିକ୍ ଅଛି, ଆଁ ଭଲ ଅଛି।
ତ ପୁପୁକୁ ଏଇ ଫ୍ଲେଭରଟା ବହୁତ ଭଲ ଲାଗିଲା ଆଉ ସେ ମାନେ ଦୁଇ ତିନି ଥର ମାଗି ମାଗିନା ପିଇ ସାରିଲାଣି ଏତେବେଳକୁ। ତ ମୁଁ ଟିକେ ଫ୍ରି ହେଇକି ଏବେ ପଳେଇ ଆସିଛି। ଘର ପୁରା ସଫାସଫି, ଡଷ୍ଟିଂ ସବୁ କରିକି ଘର ଫର ପୋଛାପୋଛି କରିବି ବୋଲି, କାହିଁକିନା ପୁଣି ଘର ପୋଛାପୋଛି କଲାବେଳକୁ ପୁଣି ଡଷ୍ଟିଂ କଲାବେଳକୁ ପଡ଼ିବ। ତ ଟିକେ ଟିକେ ଯେଉଁ ସଫା କରିଦେଲେ ଭଲ ହେବ, କାହିଁକିନା ମାନେ ବେଶୀ ହେଇଗଲା ବେଳକୁ, ସବୁଆଡ଼େ ପଡ଼ିଲା ବେଳକୁ, ନିଜକୁ ବି ମାନେ ସବୁ ଜିନିଷ ସଫାସଫି କଲା ବେଳକୁ ପ୍ରୋବ୍ଲେମ୍ ହୁଏ। ତ ଟିକେ ଟିକେ ଡଷ୍ଟ ହେଲା ବେଳକୁ ସଫା କରିଦେବ ଯେ ନିଜକୁ ବି ହାଲକା ଲାଗିବ। ତ ଏଇ ଯେଉଁ ସଫା କରିବା ଯେଉଁ ବାଡ଼ିଟା ଆଣିଛି ନା, ଏବେ ଆଣିଛି, ତ ବହୁତ ବଢ଼ିଆ ମଲ୍ଟିପର୍ପଜ୍ରେ କାମ ହେଇପାରୁଛି। ମାନେ ଫ୍ୟାନ୍ ବି ସଫା କରିପାରୁଛି, ଅଳନ୍ଧୁ ବି ସଫା କରିପାରୁଛି ଆଉ ୱିଣ୍ଡୋ ବି ସଫା କରିପାରୁଛି। ଆପଣ ଦେଖନ୍ତୁ ଏଇଭଳିଆ। ତ ଆପଣମାନେ ଚାହିଁଲେ ଏଇଭଳିଆ ଆଣିପାରିବେ ଆଉ ନିଜ ଘରକୁ କ୍ଲିନ୍ ରଖିବେ। ତ ଚାଲନ୍ତୁ, ମୋର ଏବେ ଝଡ଼ାଝଡ଼ି ସରିଲା ଆଉ ମୁଁ କ୍ଲିନ୍ କରିଦେବି, ଘର ଫର କ୍ଲିନ୍ କରିଦେବି। ଏବେ ବହୁତ ଟାଇମ୍ ହେଇସାରିଲାଣି। ଆଉ ମାନେ ଘର ଫର କ୍ଲିନ୍ କରିକି ପୁଣି ମୋତେ ଫ୍ରେଶ୍ ହେବାର ଅଛି। ଫ୍ରେଶ୍ ହେଇକି ପୁଣି ମାନେ ଆଉ ତାପରେ ଫ୍ରେଶ୍ ହେବି କ'ଣ, ମେଞ୍ଚା ଲୁଗାପଟା ପୁଣି ପଡ଼ି ସାରିଲାଣି ଯାଇକି ବାଥରୁମ୍ରେ। ଏବେ ମୁଁ ସଫା କରି ସାରିଲିଣି। ସଫା କରିକି ଆସିକି ଠାକୁରଙ୍କ ପାଖରେ ଟିକେ ଧୂପ ଦୀପ ଦେଇଦେଉଛି। ଦୀପ ନାହିଁ, ମା ତ ପୂଜା କରିସାରିଥିଲେ। ମୁଁ ଝୁଣା ଫୁଣା ଟିକେ ବୁଲାଇ ଦିଏ। ଝୁଣା ଷ୍ଟିକ୍ ଯେଉଁ ଥାଏ, ମୁଁ ଝୁଣା ଦେଇକିନା ଟିକେ ମନ୍ତ୍ର ଫନ୍ତ୍ର ପଢ଼ିକିନା ତ ମୁଁ ଠାକୁରଙ୍କୁ ପ୍ରଣାମ କରିଲି। ତ ଚାଲନ୍ତୁ, ମୋର ଆଜିର ପୁରା ଦିନଟା ଭଲସେ ଭଲସେ ପୁରା ସରିଲା। ବଢ଼ିଆ ଘର ଫର କାମ କରିଲି। ଘର କାମ କଲେ, ଘର ସଫା ରଖିଲେ ଆଉ ଘରକୁ ଟିକେ ଟାଇମ୍ ଦେଲେ ବହୁତ ହିଁ ଭଲ ଲାଗେ, ହଁ ନା ନାହିଁ? ତ ମୋତେ ବି ବହୁତ ହିଁ ଭଲ ଲାଗୁଛି ଆଜି ଏତେ ଦିନ ପରେ, ମାନେ ବହୁତ ମାନେ ଘରକୁ ବହୁତ ଟାଇମ୍ ଦେଲି, ଘର ପୁରା କ୍ଲିନ୍ ଲାଗୁଛି। ତ ସାଙ୍ଗମାନେ, ୟାରି ଭିତରେ ବାପାଙ୍କୁ ନେଇକି ଅନୁଗୁଳରେ ପଳେଇ ଆସିଲେଣି। ଆଉ ଆସିଲା ବେଳକୁ ସେ ବାଇଗଣ ଗଛ ଆଉ ଏଇ ମନ୍ଦାର ଗଛ ନେଇକି ଆସିଛନ୍ତି। ତ ଗଛ ଫଛ ସବୁ ଆସିଲେ ନା ମୋତେ ବହୁତ ହିଁ ଭଲ ଲାଗେ। ମୁଁ ଏଇ ଟାଇପ୍ କ୍ୱାର୍ଟରରେ ଯେତେବେଳେ ଥିଲି ନା, ମାନେ ବହୁତ ଗଛ ଲଗାଉଥିଲି ଛାତ ଉପରେ। ମାନେ ସବୁ ଖରା ଫରା ସବୁ ପଡ଼ୁଥିଲା, ପାଣି ମାନେ ସବୁ ଦିଆ ହେଉଥିଲା, ସାର ଫାର ଭଲରେ ଖରା ପଡ଼ୁଥିଲା ବୋଲି ବଢ଼ିଆ ସେ ହେଉଥିଲା। କିନ୍ତୁ ଏବେ ଖରା ପଡ଼ୁନି ବୋଲି ହେଉନି। ତ ଯାହା ହଉ, ସେ ଆଣିଛନ୍ତି, ମାନେ ଫୁଲ ଫୁଲ ହେଇକି ରହିଛି, ତ ମୋତେ ବହୁତ ଖୁସି ଲାଗିଲା। ମୁଁ ବାରମ୍ବାର କହୁଥିଲି, ଟିକେ ଟିକେ ଫୁଲ ଫୁଲ ଗଛ ଯେତେବେଳେ ଦେଖିବ ଆଣିଦେବ, ମୋତେ ଭଲ ଲାଗୁଛି। ଏଠି ହେଉନି ଯେ, କିନ୍ତୁ ମାନେ ବାରମ୍ବାର ଯେଉଁଟା ମାନେ ଖରାପ ହେଇଯାଉଛି, ତାକୁ ଯଦି ବାହାର କରିଦେଇକି ଆଉ ନୂଆ ନୂଆ ଗଛ ଆଣିବା, ଫୁଲ ଫୁଲ ମାନେ ଫୁଲ ଫୁଟିଥିବ ତ ଭଲ ଲାଗେ ମୋତେ। ପ୍ଲାଣ୍ଟେସନ୍ ମାନେ ମୋତେ ବହୁତ ହିଁ ଭଲ ଲାଗେ। କିନ୍ତୁ ଏଇପଟକୁ ଆମର ବି ନୂଆ କ୍ୱାର୍ଟରରେ ଖରା ପଡ଼ୁନି ବୋଲି ହେଉନି, ମୋର ଟିକେ ମନ ଦୁଃଖ। ତ ଆମେମାନେ ଏବେ ଗଛ ଲଗାଉଛୁ। ଆଉ ଏବେ ମୋର ଖାଇବା ରେଡ଼ି, କାହିଁକିନା ମୋତେ ଯିବା ପାଇଁ ପଡ଼ିବ। ଶ୍ରୀ ମାମା ବାରମ୍ବାର ଫୋନ୍ କଲେଣି। ତ ଆମର ଅଛି ମାଛ ଆଉ ଚିଙ୍ଗୁଡ଼ି ଆଉ ଡାଲି ହେଇଛି। ଶ୍ରୀ ମାମା ତାଙ୍କର ମଟନ୍ ଫଟନ୍ ବହୁତ ସାରା ଜିନିଷ ଆଇଟମ୍ କରିକି ଡାକିଲେଣି। ମୁଁ କହିଲି, ଆରେ ତୁମେ କିଛି ବ୍ୟସ୍ତ ହୁଅନି, ମୁଁ ଯିବି ଆଉ ଯାଇକି ପହଞ୍ଚିବି, କିନ୍ତୁ ଘରେ ଟିକେ କାମ ସାରିକିନା ଯିବି। ଆଉ ସେ ମୋତେ ୱେଟ୍ କରିଛନ୍ତି, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଖାଇକିନା ଏବେ ବାହାରିବି। ଆଉ ବାହାରିବା ପରେ ସେଠି ଯେଉଁ ତାଙ୍କର ଯାହା ବି ପୂଜାପୂଜି ଅଛି କି ମେରୁ ଯାତ୍ରା ଅଛି, ଯାହା ବି ଅଛି, ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ଏବେ ଆମେ ବାହାରି ଗଲୁ, ସେଥିପାଇଁ ରହିଲି। ବାଇ ବାଇ, ଟାଟା, ଜୟ ଜଗନ୍ନାଥ।